କାବେରୀ ସରଜୁ ମହେନ୍ଦ୍ର।
ସିଏ ଯୋଉ ଗୁଳ ଚାରିଟା।
Welcome back to my another vlog. ତ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଆଣୁଛି। ପାଖାପାଖି ୱାନ୍ ମନ୍ଥ ହେବ ମୁଁ ବ୍ଲଗ୍ ଆଣିନଥିଲି, ଟିକେ ବ୍ୟସ୍ତ ଥିଲି। ତ ଦେଖିପାରୁଥିବେ, ତ ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଜାଇ ବଡ଼ି ଅନୁକୂଳ ଯେଉଁଟା ହୁଏ ମୋ ଭାଇର, ତ ଦେଖିପାରୁଥିବେ। ତ ମୁଁ ଏଇଟା ହେଉଛି ମୋ ସାନ ଭାଇ, ମାଉସୀ ପୁଅ ଭାଇଙ୍କୁ କହିଥିଲି କ୍ୟାପଚର୍ କରିବା ପାଇଁ ଭିଡ଼ିଓ, କାହିଁକିନା ମୁଁ ଆସିନଥିଲି, ଲେଟ୍ରେ ଟିକେ ଆସିଲି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୋ ଭଏସ୍ ବହୁତ ଖରାପ ଅଛି, କାହିଁକିନା ମୋର ଯେହେତୁ ଥଣ୍ଡା ହେଇଯାଇଛି, ତ ପ୍ଲିଜ୍ ଇଗ୍ନୋର କରିବେ ମୋ ଭଏସ୍କୁ। ତ ଆଗକୁ ବହୁତ ସାରା ଭିଡ଼ିଓ ଆସିବା ପାଇଁ ଯାଉଛି, ତ ପ୍ଲିଜ୍ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖିଥାନ୍ତୁ। ଯାହା ବି ଯେଉଁ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଗକୁ ସବୁ କ'ଣ କ'ଣ ହେଉଛି, କ'ଣ ନାହିଁ।
ଏଟା କପଡ଼ାରେ କରୁଛୁ?
ହଁ ଲୋ, ଏଇଟା ଭୁବନେଶ୍ୱରରେ ତିଆରି କରିକି ଆଣିଥିଲି।
କପଡ଼ାଟା?
ହଁ।
ଆଣିନଲୋ ମା।
କଣ ହେଲା ସେଇଠୁ? ସମସ୍ତେ ଥିବେ, ମୁଁ ନଥିବି। ଆରେ, ସ୍ୱାତି ମା ଆସିଲେନି?
ନା, ଅଣ୍ଟା କଣ ମତେ ମନା କଲେ। ମୁଁ ସେ କାଲି ଯୋଉ ବାଇକରେ ଆଇଲେ ଭାରି।
ଆ ଚଢିଗଲା ଲୋ।
ଛୁରୀଟା ଦେଇଦବ, କାଟିଦବ ସେ।
ଏଇଠି ଥିବ, ଏଇ ଯୋଉ ଇଏରେ। ରୁବି ମା ଆସିଲାଣି। ଜୋଇଁ ପୁଅ କାଇଁ ହେବେ ବା, ମୋ ଦାଦା ସିଏ।
ଆଞ୍ଜୁଳି ଖଣ୍ଡ ହବ ଧାନ।
କେଜାଣି, ପୁରୁଣା କୁମ୍ଭ ପାଇଁ ଏତେ କଣ?
ଅଳତା ଦିଅ।
ହଁ ବା, ଆମରି ତାଙ୍କ ବଦଳରେ।
ବୁଝିଲୁ? ଦରମା ନାହିଁ। ଆରେ ହେ।
ମାଟି ଦେଇଦେଲେ ସେ ସବୁ ଇଏ କରିଦେବେ। ତା ଦେହରେ ପାନ ନୁହଁ ଅନେଇଲୁ, ସେ ପାନ ଆଣିଥିଲେ, ଯୋଉ ପାନ କଉଡ଼ି ଅଛି।
ପାନ ଖଣ୍ଡ ଦିଆ, ଟଙ୍କାଟେ ଦିଆ ଦିଅ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ୟେ ଶ୍ରୀ ମାଧବ ଶ୍ରୀ ଲକ୍ଷ୍ମୀ ମାଧବ ଶ୍ରୀ ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ଧର୍ମାଦି ପାଳ। କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା କ୍ଷିପ୍ରା ବେଦମତୀ ମହାସୁର ପୁଣ୍ୟ ଜଳେ ସହିତଂ କୁବନ୍ତୁ ଦେ। ଦୁର୍ଗା ଶ୍ୟାମା ଗୌରୀ ଶ୍ରୀରାମକାନ୍ତା ପ୍ରଜାପତି ବନିତା ବୈଷ୍ଣବୀ ବେଦମାତା ସର୍ବେ ଦିବ୍ୟା।
ଗାଁକୁ ଗଲେ ଏଇସବୁ ଜିନିଷ ଦୃଶ୍ୟ ଗୋଟେ ଦେଖିଲେ ବହୁତ ଖୁସି ଲାଗେ।
ହ୍ୟାଲୋ ଗାଇସ୍, ଇଏ ଦେଖ ମାଙ୍କଡ଼। ଆଜିଠୁ ମୁଁ ସୁଟିଂ କରୁଛି। ମାମାର ପୁଅ ନା ନା ସୁଦେଶନର ଅଫିସରର ପୁଅ।
ତ ମୋ ପୁଅ ବି ଲାଷ୍ଟକୁ ବ୍ଲଗ୍ କରିବା ଶିଖିଗଲାଣି।
ଖାଉଛନ୍ତି ଅମୁନା। କଦଳୀ ପତ୍ରରେ ଭାତ ବଢ଼ା ହେଇଛି, ଉଷୁନା ଭାତ, ଡାଲିଟେ, ଆଳୁ ଚକଟା। ଏଇଟା ହେଉଛି ମାଛ ଭଜା, କାହିଁକିନା ଚିକେନ ଖାଇବେନି, ତାକୁ ସବୁତକ ଲାଜ। ଇଏ ବର୍ତ୍ତମାନ ଆମର ଲଣ୍ଡା ଲଣ୍ଡୁ ଲଣ୍ଡୁ ବର୍ତ୍ତମାନ ଏଠି ବଢ଼ା ଚାଲିଛି। ତ ଚିକେନଟା କେତେ କେମିତି ଖାଇବା ଭଲ ହେଇଛି, ଟେଷ୍ଟି। କଦଳୀ ପତ୍ରରେ ଗୋଟେ ଖାଇବାର ଗୋଟେ ମଜା ଗୋଟେ ଅଲଗା ପ୍ରକାର, ଜବରଦସ୍ତ ନା କ'ଣ?
ହଁ, ସୁନା ପତ୍ର।
ଇଏ ବର୍ତ୍ତମାନ ଭଲ ରିଲ୍ସ ବନାଉଛନ୍ତି, ଟ୍ରେଣ୍ଡିଂରେ ଅଛନ୍ତି, ଟ୍ରେଣ୍ଡିଂ ଇନଷ୍ଟାର ହିରୋ, ଇନଷ୍ଟା ହିରୋ, ଇନଷ୍ଟାର ହିରୋ ଇଏ। ଇଏ ହେଉଛି ମାଛ ଖାଇବ, ଚିକେନ ଖାଇବନି। ତ ଆମେମାନେ ଏବେ ଚିକେନ ଭିଡ଼ିବୁ, ଚିକେନ। ହୁ ହୁ ଏ ହୁ ହୁ। ଏଇ ମାଙ୍କଡ଼ଟା ପଳେଇ ଆସିଛନ୍ତି, ଦେଖୁନୁ। ମାଙ୍କଡ଼କୁ ଦେଇକିରି କଦଳୀ ତିନି ଚାରିଟା କଞ୍ଚା କଦଳୀ ଦେଇ ସାରିଲାଣି। କହୁଛି ରିଲ୍ସ ଯୋଉ କହୁଛି ମୋର ଟିକେ ଭିଡ଼ିଓ କଲୁ। ପୁଅ ଆଚ୍ଛା ମିକି, ତାକୁ ନେଇକି ଆସିଲେ ସେ ଖାଇବ ଟିକେ। ହଁ। ହୁଁ।
ବର ପଡିବ ଖାଦ୍ୟରେ।
ହୁଁ। ଏଇ ପୁଅ, ଚାଲ ଖାଇବୁ, ଚାଲ। ହଁ, ଖାଇବୁ, ଚାଲ ଗାଧୋଇ ପଡ଼ିଆ ଚାଲ।
ନା ନା, ଗାଧେଇବିନି।
ଉନ, ଚାଲ ଖାଇବୁ, ଚାଲ ଚାଲ। ଏଇ
ତୋ ପୁଅକୁ ମାରୁଛି ନା, ଦେଖେଇକି ମାରୁଛି, ଦେଖେ।
ହଉ ଆଉ
ତୋ ପୁଅକୁ
ଏଇଟା ମନେ କର ଠିକ ଖେଳେଇବିନି।
ତୋ ପୁଅକୁ ମାରୁଛି, ଦେଖେଇକି ମାରୁଛି।
ବର୍ତ୍ତମାନ ନଣ୍ଡା ସିଂ ଖାଇବା ସରିଗଲା ନଣ୍ଡା ସିଂଙ୍କର।
ନଣ୍ଡା ତରକାରୀ ଦେଖା ଯାଉଛି, ମତେ ଡାକିକି ପଳେଇ ମାରିକି ତୁମେ ଡାକି।
ବର୍ତ୍ତମାନ କଦଳୀ ପତ୍ର ପଡ଼ିଗଲା, ଭାତ ବଢ଼ା ହେଲା।
ସେଇଠି ତ ପୁଅ ସେଇଆ କହୁଛି ଆଉ।
ଏଠି ମମି ଭାତ ବାଢୁଛି।
ସେତିକି ତ।
ଏଠି ବସିଛନ୍ତି ଜ୍ୱାଇଁ ପୁଅ ଖାଇବେ ବୋଲି।
ଟିକୁନ ଏଠି ବସିବ, କୋଉଠି ବସିବ?
ଏଇଠି ବସିବ, ତାକୁ ଆଗରୁ ଜାଗା ଦେଇଦେବି।
ଭାତ ମାନେ ଦେଖିବେ ଯିଏ ଲୋକ ଡରିଯିବେ, ମାନେ ଏତେ ଭାତ।
ଆଉ ଚଟଣି ଖାଇବୁ?
ହଁ ଦେ। ଗାଁର ଜିନିଷ କେମିତି ଖାଇବେନି? ଗାଁ ଜିନିଷ। ଆଳୁ ଚଟଣି, ମମିର ଏଇ ଆଳୁ ଚଟଣିଟା ମୋତେ ବହୁତ ହି ଭଲ ଲାଗେ। ପିଆଜ ପୁରା ସରସର ହେଇକି ପଡ଼ିଛି, ଦେଖିପାରୁଥିବେ। ଏ ଟିକୁନ, ଟିକୁନୁ। ତାପରେ ଆସିବ ପୁରା ନାଲିଆ ନାଲିଆ ଝୋଳ। ଏଠି ଲେଗ୍ ପିସ୍ ଆସିଥିଲା ପୁଅ ପାଇଁ, ପୁଅ ଖାଇଲାନି। ଲେଗ୍ ପିସ୍ ଗୁଡ଼ା ମୁଁ ପୁରା ଚୋବେଇବି। ଦେଖିପାରୁଥିବେ, ବର୍ତ୍ତମାନ ଆମର ନାଲିଆ ନାଲିଆ ଝୋଳ ଆସିଗଲା। ଉଫ୍, ଦେଖିପାରୁଥିବେ, ପୁରା ଜବରଦସ୍ତ ଖାନାଟା ଆଜି ହବ। ତା ସହିତ ଲେମ୍ବୁ, ଲୁଣ, ଲଙ୍କା ଟିକେ ପାଗ ହବ। ପିଆଜ ଷ୍ଟାର୍ଟ କରିଦେବା। ହଁ, ଦଉନ ଟିକେ। ହଁ, ଅଳ୍ପ ଟିକେ ଦେ।
ଖାଇବା ନା।
ଲେମ୍ବୁ ଦେ ଶିଖା ପ୍ରିୟଙ୍କୁ।
ଇଚ୍ଛା ହେଉଛି ସବୁତକ ଭାତ ଖାଇଦେବି ମୁଁ ଏକୁଟିଆ। ପୁରା ଭୋକିଲା ଅଛି, ସବୁତକ ଭାତ ଖାଇଦେବି।
ବାବା, ଫ୍ରିଜ୍ ଲେମ୍ବୁ ଅଛି ଦେଖିଲୁ। ଲେମ୍ବୁ ଖଟା ଖଟା କଣ ଦେ ଶିଖା।
ମୋଠୁ ବେଶୀ ଟୋକା ଜାଣିଛି ଭଲ। ପିଆଜ ପଳେଇ ଆସିଲା।
ସେ କୋଉଠି ବସିବ? କୋଉଠି ସାଇଡ୍ କରୁନ।
ସେ ମୁଁ ତାକୁ ଦେବି ଆଉ ଥାଳିଆ, ତୁମେ ଖାଉନ।
ଅଳ୍ପ ଟିକେ ଟିକେ ତାକୁ ଦେ, ଅଳ୍ପ ଟିକେ।
ଆଉ ଗୋଟେ ଥାଳି ଦବନ ଭାତ ଟିକେ।
ହଁ, ମୁଁ ଦେବି, ତମେ ଖାଅ। ଯଦି ଲାଇନ୍ ଉଠିଗଲା।
ଚାଲନ୍ତୁ ଷ୍ଟାର୍ଟ କରିଦେବା ଖାନା। ଟିକେ ଏବେ ଟିକେ ଲେମ୍ବୁ ଲୁଣ ପାଗ ଟିକେ ହେଇଯିବ, ଖାଇଦେବା।
ପୁଅ, ଦେଖିଲୁ।
ଚାଲନ୍ତୁ ଖାଇସାରିକି କଥା ହେବା। ଦେଖିପାରୁଥିବେ, ଏଇଟା ହେଉଛି ଆମର ପୋଖରୀ। ଗୋଟେ ନୂଆ ପୋଖରୀଟେ ଏବେ ଖୋଳା ହେଇଛି। ଏଥିରେ ମାନେ ଯେଉଁ ଯାଆଁଳ କୁହନ୍ତି, ମାଛ ଛଡ଼ା ହେଇଛି। ସେଠି ମୋ ମାଉସୀ ପୁଅ ଭାଇ ସେମାନଙ୍କୁ ଖାଇବା ପକାଉଛି, ସେମାନଙ୍କର ଖାଇବା ଦେଉଛି। ତ ଦେଖିପାରୁଥିବେ, ଏଇସବୁ ଜିନିଷ ଗାଁରେ ମାନେ ଗୋଟେ ଅଲଗା ପ୍ରକାର ଥାଏ, ଗୋଟେ ମଜା। ମାନେ ଏସବୁ ପୋଖରୀ, ମାନେ ବାରି ଜିନିଷ ଖାଇବା କିଛି ବହୁତ ହି ମାନେ ଗୋଟେ ଅଲଗା ପ୍ରକାର ଥାଏ, ଦେଖିପାରୁଥିବେ। ତ ପାଣି ଯେହେତୁ ମାନେ ଖରା ବହୁତ ହେଉଛି, ଶୁଖିଯାଇଛି, ପାଣି ବେଶୀ ବି ନାହିଁ। ଏଠି ମାଛକୁ ସେ ଦେଉଛି ଖାଇବା ପାଇଁ। ମାଛ ବହୁତ ସାରା ଏଠି। ମାଛ ବଡ଼ ବଡ଼ ହେଲେ ଆମେ ମାଛ ଖାଇବୁ। ତ ଦେଖନ୍ତୁ, ଆହୁରି ବି ଆମର ସେପଟେ ପୋଖରୀ ଅଛି। ତ ଏଇଟା ବାରି ପଛଆଡ଼େ ଗୋଟେ ପୋଖରୀଟେ ନୂଆଟେ ଖୋଳା ହେଇଛି। ତ ଦେଖନ୍ତୁ, ବହୁତ ବଡ଼ ପୋଖରୀଟା ହେଇଛି। ତାପରେ ତା ପରଦିନ ଷ୍ଟାର୍ଟ ହେଇଗଲା ଆମର ସବୁ କାର୍ଡ଼ ଲେଖା ଲେଖି। ତ ଆଜି ମୁଁ ପଳେଇବି ବୋଲି ସେଥିପାଇଁ ଅଧା କାର୍ଡ଼ ସବୁ ଲେଖି ଦେଉଥିଲି। ତ ଏଠି ଆମର ଚୁଟକି ବି ମୋତେ ହେଲ୍ପ କରୁଛି ସେ ଲେଖିବାରେ। ତ ସବୁ ଜିନିଷ ଲେଖା ଲେଖି କରି, ତ ଇଏ ପିଲାଟା ଆମର ଟିକେ ୟୁଟ୍ୟୁବ୍ ବିଷୟରେ ବୁଝିବା ପାଇଁ ବହୁତ ଟ୍ରାଏ କରୁଥିଲା। ଦେଖିପାରୁଥିବେ, ଏଠି ପୁଅ ତାର ମାମୁଁ ସହିତ, ମାନେ ମୋ ମାଉସୀ ପୁଅ ସହିତ କେମିତି ମଜାକରେ ଖେଳୁଛି। ସେ ଦେଖିବ ସେ ଭିଡ଼ିଓ ମୁଁ ପୋଷ୍ଟ କରିଛି, ମୋତେ ମାରି ପକେଇବ। ମୋତେ ମନା କରିଥିଲା, ଏ ଭିଡ଼ିଓ ଜମା ବି ପୋଷ୍ଟ କରିବନି। ତାକୁ କେମିତି କାର୍ଟୁନ୍ କରୁଛି ମୋ ପୁଅ, ଦେଖିପାରୁଥିବେ। ମାନେ ଟିକଲି ଲଗେଇ ତାକୁ ମୁଣ୍ଡରେ ଓଢ଼ଣା ଦେଇ ତାକୁ କାର୍ଟୁନ୍ ପୁରା ବନେଇଛି।
ସେ କେମିତି ବୁଝିପାରିଲାନି।
ବୁଝେଇକିରି, ଭଲ ବୁଝେଇକିରି।
ସେଇଠି ବସିକି କହୁନୁ, ଶୁଣିବି।
ଗୋଟେ ଗ୍ଲାସ୍ ଆଣିବ, କାଚ ଗ୍ଲାସ୍। ତାପରେ ପାଣି ଫୁଲ କରିବ। ତାପରେ ଦୁଇଟା ପାତ୍ର ଆଣିବ। ତାପରେ ଏମିତି ଏମିତି ଖୋଲିଦେବ, ଏମିତି ଲଗେଇ, ଏମିତି ଏମିତି ଲଗେଇଦେବ। ତାପରେ ଏମିତି ଏମିତି, ତାପରେ ସେ ଟମାଟୋ ଭଳିଆ ଏମିତି ବୁଲିବ।
ତାପରେ ତ ଏଠି ପୁଅ ତାର ବୋଲିବାଣି ଚଲେଇଛି। ତ ତାପରେ ଏଠି ମୋତେ ମିକି ଅଳତା ଲଗେଇ ଦେଉଛି। ଆମେ ଏବେ ଭୁବନେଶ୍ୱର ବାହାରି ପଡ଼ିବୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, take care, bye bye, love.